ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏକଦମ ବାହାରୁ। ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଗ୍ରିନରୀ ଗ୍ରିନରୀ ଗଛ ଆଉ ଏ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ଆହୁରି ଆହୁରି ବ୍ୟୁଟିଫୁଲ୍ ସ୍କାଏ। ତ ଆମେ ଏଇଠି ଯାହାରି ବାହାରି ଯାଇଛୁ ବାହାରକୁ, କୁଆଡ଼େ ଯାଇଛୁ, କ'ଣ କରୁଛୁ, ନିହାତି ଭାବେ ତ ଜାଣିବେ। ଏଇଠି ଦେଖନ୍ତୁ ପାର୍କ। ପାର୍କଟା କ'ଣ ଜାଣିପାରୁଛନ୍ତି? ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ, ମାନେ ଫରେଷ୍ଟ ପାର୍କ। ସବୁ ବୁଲାବୁଲି ବହୁତ କାମ ସାରିକି, ବହୁତ କାମ ସାରିକି ସତରେ ଫାଇନାଲି ପହଞ୍ଚିଛୁ ଏଇଠି ମା ତାରିଣୀ ବସ୍ତ୍ରାଳୟ, ଦେଖିପାରୁଥିବେ। ତ ଏଇଠି ବହୁତ ଗୁଡ଼ାଏ ସପିଂ କରିବାର ଅଛି। ତ ସେସବୁ ଫିନିଶ୍ କରିକି, କିଣାକିଣି ସାରିକି ଆମେ ଯିବୁ ଘରକୁ। ଆଉ କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁ କୁଆଡ଼େ ଯାଆନ୍ତୁନି।
Hey guys, welcome back to my channel Odia blogger ମା ଇଣ୍ଡୁକୁର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ବାକି ଦେଖିଲେ ତ ସକାଳୁ ଯାହା ଯେମିତି, ମାନେ ସକାଳୁ କ'ଣ, ମାନେ ଦିନ 11ଟାରୁ ମୁଁ ବାହାରେ ଥିଲି ଆଉ ଏଇନା ଆସୁଛି 4ଟା ବାଜିଲାଣି। ଆଉ ଦିନ ସାରା ଖାଲି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟରେ ହିଁ ଯାଉଛି। ବହୁତ ସାରା ମାର୍କେଟିଂ ହେଉଛି। ସେମିତି ବି ଦେହ ଭଲ ନାହିଁ, ତା ସହିତ କିଣାକିଣି ମାନେ ଲାଗି ରହିଛି। ଆଜି ତ ତାରିଣୀରୁ ଏତେ ଗୁଡ଼ା ସବୁ ଆସିଥିଲା, ସବୁ କପଡ଼ା ହିଁ ଅଛି ଏଇଠି। ସବୁ ଜିନିଷ ଖାଲି କପଡ଼ା ଆଇଟମ୍ ହିଁ ଅଛି। ଆହୁରି ବହୁତ ଗୁଡ଼ା କପଡ଼ା ଗଦା ହେଇଗଲାଣି ଅଲରେଡ଼ି। ତ ଆମର କିଣାକିଣି ଡୁଗି ବିଚାରା ଭାରି ହଇରାଣ ହେଉଛି, ଘରେ ଏକା ରହୁଛି, ମାନେ ବୋଉଙ୍କ ପାଖରେ ରହୁଛି ସେ। ମୋଷ୍ଟ ଅଫ୍ ଟାଇମ୍ ସେ ବୋଉଙ୍କ ପାଖରେ ରହୁଛି ଏଥର। ଡୁଗଲି, ମୁଁ ଯାଇଥିଲି, ତୁ କ'ଣ କରୁଥିଲୁ? ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ତୁ କ'ଣ କରୁଥିଲୁ? ହୁଁ? ଭାତ ଖାଇଲୁ? ମୋତେ ଖୋଜୁଥିଲୁ? କ'ଣ ବୋଲି ଖୋଜିଲୁ? ହଁ, ବଦ ବଦା କ'ଣ କହୁଛୁ? ଟିକେ ଏଇ ଟିକେ ହାଇ କହିଦେଲୁ। ହାଇ ହାଇ। ଜାଣିକି ଜାଣିକି ଏମିତି ଆକ୍ଟିଂ। ନମ କରିଦେ, ନମ ନମ। Friends, ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ଡାଉଟ୍ସ ଥିବ, କ'ଣ କିଣାକିଣି ହେଉଛି, କ'ଣ ହେଉଛି। ସେମିତି ବି ମୁଁ କହୁଛି ମୋ ଦେହ ଖରାପ, ତଥାପି ସେଇଥିରେ ମୁଁ କିଣାକିଣି ଚଲେଇଛି। ତ ଆଜି ନିହାତି ଭାବେ ମୁଁ ଜଣେଇବି ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ, ଆଗକୁ ସିଓର ଜଣେଇବି। ତ ଏବେ ତ ଭୋକ ଲାଗିଲାଣି, ଟିକେ କ'ଣ ଖାଇଦିଏ, ତାପରେ ବାକି କଥା ହେବା କ'ଣ ହେଉଛି କ'ଣ ନାହିଁ। ଡୁଗିର ମାନେ 4ଟା ବାଜିଲାଣି, ବିଚାରା ଏପର୍ଯ୍ୟନ୍ତ ଶୋଇନି ବି। ମୋତେ ଲାଗୁଛି ଯେ ଆଜି ଆଉ ଶୋଇବନି ବି। ସୋ ଆମେ ଖାଇକି ଆସୁ, ଦେନ୍ କଥା ହେବା। ଲୋକ ଆସୁ, ତତେ କାହିଁକି? ଚୁଟି ସାଇଜ୍ କରେ। ହଁ, ଚଲ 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 ଚଲ, ଆରାମସେ, ଆସ୍ତେ ଆସ୍ତେ। ଡୁଗି, ଡୁଗି, କିଏ ଆସିଛନ୍ତି କି? ବଡ଼ ପାଟିରେ କହ। ଶୁଭୁଞ୍ଜା। କିଏ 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 କହୁନୁ କିଏ? ହଁ, ଡୁଗିର ମନ ଭାରି ଖୁସି, ତାର ଖାଲି କାକା ମାନେ ଏଇଠି ସମାଗମ। ଡୁଗି, କିଏ କହୁନୁ, କିଏ ସିଏ? ଆରେ ଧନ, କିଏ କିଏ? ଆରେ ଇଏ କି ଟଣା ଗାଡ଼ି? ହେଁ, ଏ ଲିପୁନ କାକାର ଗୋଟେ ବଢ଼ିଆ ଉପାୟ, ଗାଡ଼ି ଟଣା ହେବ। ଆଉ ତା ଗାଡ଼ି ପେଟ୍ରୋଲ ସରିଯାଇଛି କି? ଇସ୍, ଗାଡ଼ିରେ ପେଟ୍ରୋଲ ସରିଯାଇଛି, ଟଣା ହେଉଛି। ହଉ, ଟାଣ ଟାଣ। ବାଏ।
ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ।
ତ ଫ୍ରେଣ୍ଡସ୍, ଡୁଗି ତ ଆଜି ବହୁତ ହ୍ୟାପି ଅଛି। ତାର ଦୁଇ ଦୁଇଟା କାକା ଘରେ ଅଛନ୍ତି, ତ ତାକୁ ଲୋକ ଦେଖିଲେ ସେ ବହୁତ ଖୁସି ହେଇଯାଏ। ଆଉ ମାନେ ତାକୁ ସହିତ ଖେଳିବା ପାଇଁ ଲୋକ ମିଳିଯାଆନ୍ତି ନା, ତ ସେ ବହୁତ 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 ଖୁସି ଅଛି। ସୋ ସେ ତାର ଏନ୍ଜୟ କରୁ, ଆମେ ଯିବା ଡିନର୍ ବନେଇବା। ଆଉ ଡିନର୍ରେ ଏକଦମ ବଢ଼ିଆ ସେ ଖାଇବା ବନେଇବା, ମାନେ ଇଜି ଆଉ ଟେଷ୍ଟି। ସୋ ଯିବା, ଦେଖିବା କ'ଣ ହେଉଛି। ସୋ ଏଇ ଗଲା ମୋର ଗରମା ଗରମ ଅଣ୍ଡା ଆମଲେଟ୍। ରୁଟିକୁ ଆମଲେଟ୍ କାହାକୁ ବା ନ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ ଅଣ୍ଡାର ଯାହା ବି ହଉ, ଆମଲେଟ୍ ହଉ ୟା ଫିର୍ ବ୍ରେଡ଼୍ ଆମଲେଟ୍ ହଉ, ଯାହା ବି ହଉ, ମୋତେ ସବୁ ବହୁତ ପସନ୍ଦ। ଏମିତି ଗୋଟେ ଗୋଟେ ଅଣ୍ଡା କ'ଣ କରାହେଉଛି, ଫଟା ହେଉଛି ଆଉ ଆମଲେଟ୍ କରା ଚାଲିଛି। ତ ଆଜିର ଡିନରରେ ଆମର ହେଲା ଅଣ୍ଡା ଆମଲେଟ୍କୁ ରୁଟି, ସବୁଠୁ ବେଷ୍ଟ ଖାଇବା। ଆଉ ମୁଁ ଭାବୁଛି ହଷ୍ଟେଲ ଫଷ୍ଟେଲରେ ଯେଉଁମାନେ ରହୁଥିବେ, ସେମାନେ ବି ଏଇ ଖାଇବାଟା ବହୁତ ପ୍ରିଫର୍ କରୁଥିବେ। ତ ଗରମ ଗରମ ଆମଲେଟ୍ ଅଛି, ଫାର୍ଷ୍ଟ ସମସ୍ତଙ୍କୁ ସର୍ଭ କରିବା। କାଇଁ କାନ୍ଦୁଛୁ? ନାହିଁ, ସେଟା ଏସି ସୁଇଚ୍ ଲାଗିଛି, ତୁ କାହିଁକି ବନ୍ଦ କରିବୁ? ଆଁ, ଚୁଟି ସାଇଜ୍ କଲୁ ଫାର୍ଷ୍ଟ, ତୋ ମୁହଁ ଦେଖାଯାଉନି। ଚୁଟି ସାଇଜ୍ କରିଦେ, ସାଇଜ୍ କରିଦେ। ଡୁଗୁଲି, ଆଖି ଭାଙ୍ଗିଦେଲୁ, ଆଖି ଟୋଟାଲ ବାହାର କରିଦେଲୁ। ବଢ଼ିଆ କାମ କଲୁ। ଆଉ ତ ଫ୍ରେଣ୍ଡସ୍, ଟେଷ୍ଟି ସେ ଡିନର ସରିଲା ପରେ ଏଇନା ଆମ ଡୁଗିର ଯାତାୟାତ ନିହାତି ଭାବେ ଦେଖିବାକୁ ପଡ଼ିବ। ରାତି ଆସିକି ଟାଇମ୍ ବାଜିଲାଣି, ବୋଧେ 11ଟା ତ ହେଇଯିବଣି। ହଁ, 11ଟା ହେଇଗଲାଣି। ଆଉ ତାର ଏଇ ପର୍ଯ୍ୟନ୍ତ ଚାଲିଛି ଖେଳ। ଏଇଭଳିଆ ତାର କାମ, ମ୍ୟାଟ୍କୁ ପକେଇକି କ'ଣ ନା କ'ଣ କରିଥାଉଛି ବସିକି। ତ ଷ୍ଟାର୍ଟିଂରୁ ଆମେ ଡିସ୍କସ୍ କରିଥିଲେ କ'ଣ ପାଇଁ ଏତେ ସପିଂ ହେଉଛି, କ'ଣ ପାଇଁ ଏତେ ବୁଲାବୁଲି ହେଉଛି, ମାର୍କେଟିଂ ହେଉଛି, ଏ ସାରା ଜିନିଷ ହେଉଛି, ଭିଡ଼ିଓସ୍ ଠିକ୍ସେ ଆସିପାରୁନି, ଇରେଗୁଲାରିଟି ଟୋଟାଲି। ମାନେ ଷ୍ଟାର୍ଟିଂରୁ ଯେତେ ପୁରା ରେଗୁଲାର ଭିଡ଼ିଓ ଆସୁଥିଲା, ଏବେ ବହୁତ ସାରା 3 ଦିନ, 4 ଦିନ, 2 ଦିନ ଏମିତିରେ ଭିଡ଼ିଓସ୍ ବି ଆସିବା ମୁସ୍କିଲ ହେଇଯାଉଛି। ତ ତା ପୂର୍ବରୁ ଯିବା ଟିକେ ଡୁଗି ସହିତ କଥା ହେବା ପାଇଁ। ନାଇଁ ଶୁଣ, ଡୁଗିର ନା ଗୋଟେ ଡ୍ରେସ୍ ଆସିଛି। ଡୁଗିର କ'ଣ ଆସିଛି? କେମିତିଆ ଡ୍ରେସ୍? ଫୁଲ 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 ଡ୍ରେସ୍। ଆଉ କ'ଣ ଆସିଛି? ଆଉ କ'ଣ ଆସିଛି? ଖେଳନା? ଖେଳନା? କିଏ ଆଣିଲା କହିଦେଲୁ ଆଉଥରେ। ବୋଜି କ'ଣ? କିଛି ନାହିଁ, କିଛି ନାହିଁ। ଯା, କିଏ ଯିବ? କିଏ ଯିବ? କ'ଣ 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 କହୁଛୁ? କେହି ବୁଝିପାରିବେନି, କଥା ଶୁଭୁନି। ଆଚ୍ଛା, ଏତେ ଇରିଟେଟ୍ କ'ଣ ପାଇଁ? ହାଏ ଡୁଗି, ଏବେ ଖେଳିଥାନ୍ତା ଡୁଗି, ଟିକେ ଖେଳିଥାନ୍ତା। ହଉ ଖେଳିବା, ଆଉ ଖେଳିବା? ଆଁ, ଖେଳିବାନି? ଆଉ କ'ଣ କରିବା? ଡୁଗିଲ କ'ଣ ହବ? କି ଭୋଜି? କି ଭୋଜି କହିଦେଲୁ? କ'ଣ ହାପି ବର୍ଥଡେ କହିଦେଲୁ, ଦେଖିବା କେମିତି କହୁଛୁ। ହାପି ବର୍ଥଡେ ଡୁଗିର, ହାପି ବର୍ଥଡେ ବାଲା ଭୋଜି ହବ। ଡୁଗିର ହାପି ବର୍ଥଡେ ବାଲା ଭୋଜି ହବ। ଡୁଗି ବେଲୁନ ଫଟେଇବ। ହାପି ବର୍ଥଡେ ଭୋଜି ହବ, ହାପି ବର୍ଥଡେ ଭୋଜି ହବ। ଡୁଗିଠୁ ତ ଶୁଣିଲେ କିଛି ଗୋଟେ ଆଇଡ଼ିଆ ହେଇଯାଇଥିବ, ଆଉ ମୁଁ ବେଶୀ କନଫ୍ୟୁଜ୍ କରିବିନି, ଡାଇରେକ୍ଟ କହୁଛି। ଆଗକୁ ଆକ୍ଚୁଆଲି ଡୁଗିର ବର୍ଥଡ଼େ ପାର୍ଟି ହେବାକୁ ଯାଉଛି ଆଉ ଟିକେ ଗ୍ରାଣ୍ଡ ହେବାକୁ ଯାଉଛି। ଟିକେ ଏତେଟା ନାହିଁ, ବଟ୍ ବଢ଼ିଆ ସେ ହିଁ ହେବାକୁ ଯାଉଛି। ଆକ୍ଚୁଆଲି ତା'ର ଫାର୍ଷ୍ଟ ଇୟର୍ କିଛି ହେଇନଥିଲା ଡ୍ୟୁ ଟୁ କୋଭିଡ଼। କୋଭିଡ଼ ଯୋଗୁଁ କିଛି ହେଇପାରିନଥିଲା। ତ ଏବେ ବି ତା ବର୍ଥଡ଼େ ଅଲରେଡ଼ି ପଳେଇଲାଣି ଏପ୍ରିଲ ମାସରୁ, ବଟ୍ ଆମେ ଟିକେ ତାକୁ ପୋଷ୍ଟପୋନ୍ କରିକି ତାକୁ ସେଲିବ୍ରେଟ୍ କରାହେଉଛି ଏବେ ଅଗଷ୍ଟରେ ଆଗକୁ। ତ ସେଇଥିପାଇଁ ଏସବୁ କିଣାକିଣି ଚାଲିଛି, ସବୁ କପଡ଼ା ଫପଡ଼ା କିଣାକିଣି ଚାଲିଛି, ମାନେ ସମସ୍ତଙ୍କୁ ଦେବା ପାଇଁ, ଯାହା ଯିଏ ଯିଏ ଆସିବେ ଯେଉଁମାନେ। ତ ସେଇଥିପାଇଁ ବହୁତ ବ୍ୟସ୍ତ ରହୁଛି ଆଉ ଭିଡ଼ିଓଜ୍ ବି କରି ହେଉନି। ସେମିତି ବି ଟିକେ ଲୋ ଫିଲ୍ କରୁଛି, ତ ତାକୁ ଧରିକି ସବୁ କାମ କରିବାଟା ଟିକେ ମୁସ୍କିଲ ହେଇଯାଉଛି। ବଟ୍ ଟ୍ରାଏ କରିବା ଆଗକୁ ସବୁ ଯେଉଁ ଆସୁଥିବା ଜିନିଷ ଯେମିତି ମୁଁ ମିସ୍ ନ କରେ, ସେସବୁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ତ ସେସବୁ ଦେଖିବା ପାଇଁ ଭିଡ଼ିଓରେ ଯଦି ଆସୁଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲନ୍ତୁନି। ଡୁଗି ଅଲରେଡ଼ି ଶୋଇପଡ଼ିଲାଣି। ସିଏ ଦିନବେଳା ଆଜି ଶୋଇନଥିଲା, ତ ତାକୁ ଟିକେ ମାନେ 11ଟା 11:30 ଭିତରେ ସିଏ ଶୋଇଯାଇଛି। ଏବେ ତ 11:30 ପାଖାପାଖି ହେଇଗଲାଣି। ଆଉ ଆମେ ବି ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଆଉ ଏଡ଼ିଟ୍ ବେଡ଼ିଟ୍ କରିକି ମୁଁ ଏଇନା ପୋଷ୍ଟ କରିଦେବି। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଦେଖିବା କାଲି କ'ଣ ହେଉଛି ଆଉ କ'ଣ କ'ଣ ନୂଆ ଜିନିଷ ହେଉଛି ଆଉ କିଛି ନୂଆ ସପିଂ ହେଉଛି, ସେସବୁ ଦେଖିବା ପାଇଁ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।